ଗଛ ଦେଖିଦେଲେ ମନ ଖୁସି ଯାଉଛି ଆଉ ଲଙ୍କା ତୋଳିକି ଗୋଟେ ଖାଇଦେଲେ। ଗୋଲାପ ଫୁଲ ଗଛ ତ ଇଏ ବି ଆଉ ମୋ ହାତ କଟିଗଲା ବୋଧେ। ଆଉ ଆଲିଆନ୍ସରେ ଯୋଉଠି ମୁଁ ଅଫିସରେ ଯୋଉ କାମ କରେ, ସିଏ ମତେ ଗିଫ୍ଟ କରିଦେଲେ ଅଶୋକା ଗଛ, ଯୋଉଟା ଦେଖିଲେ ପୁରା ମନ ଭରି ଯାଉଛି। ଦେଖନ୍ତୁ ଲଙ୍କା, କେତେ ସାରା ଲଙ୍କା ହେଇଛି। ଭେଣ୍ଡି ଗଛ ଯାହାର କି ଗଜା ହେଇଯାଇଛି କିଛି ତାର କାରୁକାର୍ଯ୍ୟ ମାଡ଼ି ମାଡ଼ି ପୁରା ଆକାଶକୁ ମାଡ଼ି ଯାଇଛି। ଏଠି ଦେଖନ୍ତୁ, ପୁରା ହେଇଛି ବାଇଗଣ ଗୋଟେ ତ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଦୀର୍ଘ 6 ଦିନ ପରେ ମୁଁ ବ୍ଲଗ୍ ଆଣୁଛି। 6-7 ଦିନ ହେଇଗଲାଣି ବ୍ଲଗ୍ ଆଣୁ। ଏବେ ଟିକେ ଲାଇଭ୍ରେ ଆସିଥିଲି, କାହିଁକି ନା ଏତେ ବର୍ଷା ଭୁବନେଶ୍ୱର ପୁରା ଲାଗି ରହିଛି, ଲଗାତାର ପୁରା ବର୍ଷା ଲାଗି ରହିଛି। ଆଉ ଏଇନା ଟିକେ 4-5 ଦିନ ପରେ ଟିକେ ବର୍ଷା ଟିକେ ଏଇନା କମିଛି। ଫିର୍ ବି ଏଇନା ଟିକେ ଖରା ହେଇଛି, ସକାଳ ବେଳେ ଖରା ହେଇଛି, କିନ୍ତୁ ବର୍ଷା ଅଛି ହବାରେ। କ୍ଲାଇମେଟ୍ ପୁରା ଫୁଲ୍ ଚେଞ୍ଜ ହେଇଗଲାଣି। ତ ମୁଁ ଭାବିଲି ଟିକେ ଆସିକି, ଏଠି ସପ୍ତାହ ହେଲାଣି ଲଙ୍ଗ ଭିଡ଼ିଓ ବି ପଡ଼ିନି, ମୁଁ ଲାଇଭ୍ରେ ଟିକେ ଆସୁଛି। ଯେଉଁମାନେ ବି ଦେଖୁଥିବେ, ଏଇନା ଲଙ୍ଗ ଲାଇଭ୍ରେ ହିଁ ଆସୁଛି। ବହୁତ ଦିନ ପରେ ଲାଇଭ୍ରେ ଆସୁଛି ଆଉ ପୁରା 3 ଦିନ ହେଲାଣି କନଷ୍ଟାଣ୍ଟ ଲାଇଭ୍ରେ ହିଁ ଆସୁଛି। ତ ଏବେ ବି ଆସିବି ଲାଇଭ୍ରେ। ତ ଭାବିଲି ଆଜି ଟିକେ କ୍ଲାଇମେଟ୍ ଆଉ ଆଜି ପୂଜା ସ୍ପେଶାଲ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ମୋର ବହୁତ ବହୁତ ଖୁସିର ସମୟ ଆଉ ଦେଖିଲେ ପୁରା ମୋର ମନ ଭରିଯାଏ ସେସବୁ ଜିନିଷ ସମସ୍ତଙ୍କର ପ୍ରାୟ। ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଛାତ ଉପରେ ମୁଁ ବହୁତ ଦିନ ହେଲା କହିଛି, ଛାତ ଉପରେ ମୁଁ ସେୟାର କରିବି ଛାତ ଉପରେ କ'ଣ ସବୁ ଗଛ ଲଗେଇଛି। ତ ଏବେ ଯେଉଁ ଲଗାତାର ବର୍ଷା ପାଇଁ, ତା ପାଇଁ ବି ଏତେ ମାନେ ଅଖା ଘୋରେଇବାକୁ ପଡୁଛି, ଇଏ କରୁଛି, ମୁଁ କିଛି ବି ଭିଡ଼ିଓ କରିପାରୁନଥିଲି। ତ ଏବେ ଟିକେ ବର୍ଷା କମିଛି ଆଉ ବର୍ଷା ଉଠେଇଲାଣି, ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଦେବି ଭୁବନେଶ୍ୱରରେ ସବୁ ଛାତ ଉପରେ ମୁଁ କ'ଣ ସବୁ ଲଗେଇଛି, କ'ଣ ସବୁ ଆମେ ଲଗେଇଛୁ ଆଉ କ'ଣ ସବୁ ଫଳିଲାଣି। ତ ଚାଲନ୍ତୁ ଦେଖିବା, ଆସନ୍ତୁ ଆଜି ଦେଖିବା। ଫାଷ୍ଟ ଏବେ ମୁଁ ଏଇନା ଛାତ ଉପରକୁ ଟିକେ ପଳେଇ ଆସିଛି ତଳକୁ। ତଳେ ତ ଗୋଟେ ଗଛ ଲାଗିଛି, ଯୋଉଠି ବହୁତ କଷ୍ଟ କରିବାକୁ ପଡ଼ିଛି ଏ ଗଛଟା ବଞ୍ଚେଇବା ପାଇଁ। ତ ଏବେ ଦେଖନ୍ତୁ, ଆସନ୍ତୁ। ତ ଏଠି ଗୋଟେ ବାଇଗଣ ଗଛ ଲଗେଇଥିଲି। ତ ଫାଷ୍ଟ ବହୁତ ତାକୁ ଇଏରେ ଦେଖନ୍ତୁ, ଭିତରେ ହେଇଛି ବାଇଗଣ ଗୋଟେ। ତ ଇଏ ବହୁତ କଷ୍ଟରେ। ଆଉ ଇଏ କଖାରୁ ଗଛ ଲାଗିଛି, ଯାହାର ଦେଖନ୍ତୁ ଇଏ କୋଉ କାରୁକାର୍ଯ୍ୟରେ ତାକୁ ଘୋରା ଯାଇଛି, ଯେହେତୁ ନଈ ପାଖର ଆମର। ଆଉ କ'ଣ ପାଇଁ ଘୋରା ଯାଇଛି ଦେଖନ୍ତୁ, ଏଇ ସେଠି ଗାଈ ବୁଲୁଛନ୍ତି। ଏଠି ଖାଇଦେଇକି ଏଇନା ପଳେଇବେ ବୋଲି କୋଉ ଆକାରରେ ଏଇନା କଖାରୁ ଗଛ ପୁରା ଏମିତି ଲାଗିଛି। ତାର କାରୁକାର୍ଯ୍ୟ ଏଇଟା କରିଛନ୍ତି ଆମର କୁନି ମ୍ୟାଡ଼ାମ, ଯେଉଁଟାକି ବହୁତ ଟାଇମ୍ ଲାଗିଛି ଆଉ କରିବା ପାଇଁ। ଆଉ ବାଇଗଣ ଗଛ ମୁଁ ଭିତରେ ଲଗେଇଛି, ସେ ତାକୁ ବି ଘୋରେଇ ଦେଇଛନ୍ତି ଗାଈ ଫାଇ ନ ଖାଇବା ପାଇଁ। ତ ଦେଖନ୍ତୁ, ଆମର ପୁରା ସୁନ୍ଦର ଆକାରରେ ଏମିତି ପୁରା ଘେରା ଯାଇଛି। ତ ଏଠି ଫୁଲ ହେଇଛି। ତ ଇଏ ହେଉଛି ଏତିକି ଜାଗା, ନଈ ପଠାରେ ଜାଗା ବି ଆମର ନାହିଁ। ତ ସେଥିଲାଗି ଏଠି ଯେଉଁ ଯାହା ବି ଲଗେଇବାକୁ ଆମେ ଚେଷ୍ଟା କରୁ, ସେ ସବୁ ଖାଇଯାଆନ୍ତି ଗୋରୁ ଗାଈ। ତ ଏଠି ଲାଗିଛି ଭୃସଙ୍ଗ ଗଛ, ଏଠି ଲାଗିଛି ମନ୍ଦାର ଗଛ, ଯାହାକି ଫୁଲ ହୁଏ, କଢ଼ ସବୁ ହେଇଛି। ତ କଖାରୁ ପତ୍ର ଆମର ହେଇଛି ପୁରା କଦଳୀ ପତ୍ର ଭଳିଆ ବଡ଼ ବଡ଼। ତ ଏବେ ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ ଲାଗିଛି ସବୁ। ତଳେ ଗୋଟେ। ଫାଇନାଲି ମୁଁ ଏବେ ଆସିଯାଇଛି ଛାତ ଉପରକୁ। ତଳରେ ଦେଖିଲନ୍ତୁ କେତେ କାରୁକାର୍ଯ୍ୟରେ ସେ କଖାରୁ ଗଛ ଆଉ ବାଇଗଣ ଗଛକୁ ବଞ୍ଚା ଯାଇଛି। ଆଉ ଏବେ କ୍ଲାଇମେଟ୍ ଏମିତି କିଛି ଅଛି ଭୁବନେଶ୍ୱରର, ଲଗାତାର ବର୍ଷା ପରେ ଏବେ ଟିକେ ଖରା ପଡ଼ିଛି। ତ ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି ଭିଡ଼ିଓଟି, କ'ଣ ସବୁ ଲାଗିଯାଉ। ଦେଖ, ଛାତ ଉପରେ ସବୁ ଏଇଟା ଜିନିଷ ଖାଲି ଶୁଖାଶୁଖି ହେଇଛି, କାହିଁକି ନା 4-5 ଦିନ ଲଗାତାର ବର୍ଷା ଭୁବନେଶ୍ୱର ଲାଗି ରହିଥିଲା, ସେଥିଲାଗି ସବୁ ଶୁଖାଶୁଖି କରିଦେଇଛି। ତ ଫାଷ୍ଟ ଆଉ ଡେରି ନକରି ଚାଲନ୍ତୁ ଆମେ ଗଛ ଦେଖିବା, ଆସନ୍ତୁ। ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଇଏ ହେଉଛି ଆମର କଳା ତୁଳସୀ, ଯେଉଁଟାକି କଳା ତୁଳସୀ ମୁଁ ସବୁବେଳେ ଛାତ ଉପରେ ଲଗାଇଥାଏ। ଆଉ ଇଏ ହେଉଛି ଆଲୋଭେରା, କାହିଁକି ନା ଏଇ ପିଲାଟି କଳା ତୁଳସୀ ହିଁ ପ୍ରାୟ ଖାଆନ୍ତି ଥଣ୍ଡା ପାଇଁ। ତ ସେଥିଲାଗି କଳା ତୁଳସୀ ସବୁବେଳେ ଲାଗିଛି ଆଉ ସବୁଠି ହିଁ ଲାଗିଥାଏ। ଆହୁରି ବି ଲାଗିଛି, ଯେଉଁଟା ଦେଖିବି। ଇଏ ଆଲୋଭେରା ଗଛ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ବାବୁନ ତାଙ୍କ ଜିନିଷ କ'ଣ ଦେଖୁଛନ୍ତି, ସିଏ ଲଗେଇଛନ୍ତି। ସିଏ ହେଉଛି ତାଙ୍କ ଜିନିଷ ସଡ଼େଇରେ ଲାଗିଛି। ୟାକୁ କେତେ କଷ୍ଟ କରିଛ ଲଗେଇବା ପାଇଁ?
ବହୁତ କଷ୍ଟ କରିଛୁ।
ବହୁତ କଷ୍ଟ। ଇଏ ହଉଛି ଆମର ଫାଷ୍ଟ ଗଛ ମୁଁ ଲଗେଇଥିଲି, ଯୋଉଟା କି ପୋଇ ଗଛ। ତ ଇଏ ଗୋଟେ କାର୍ଟୁନ ଆମର ଭାଇ ଆଣିଛନ୍ତି, ଯାହାକୁ ଇଏ ବହୁତ କଷ୍ଟରେ ନେଇକି ଆସିଛନ୍ତି ଆଉ କାରୁକାର୍ଯ୍ୟ କରିଛନ୍ତି ବହୁତ କଷ୍ଟରେ। ତା ଭିତରେ ଆମେ ଖାଲି ଦି ଭଉଣୀ ମାଟି ବୋଇକି ଆଉ ଲଗେଇଛୁ। ଇଏ ପୋଇ ଗଛ ଲାଗିଛି। ଆଉ ଏଠି ଆମର କଖାରୁ ଗଛ, ଇଏ କଖାରୁ ଗଛ, ଇଏ ହଉଛି ଆଳୁ ଗଛ, ଇଏ ହଉଛି ଆମର ଫୁଲ, ଯୋଉଟା କି ନିହାତି ଜରୁରୀ ଏବେ।
ତା ଭିତରେ ବି
ଆଉ ଗେଣ୍ଡୁ ଫୁଲ ମାନେ କୁସୁମ ଫୁଲ।
ଗେଣ୍ଡୁ ଫୁଲ।
ତ ଇଏ ହଉଛି ଆମର, ଏଇଟା କଣ, ଅପରାଜିତା ଫୁଲ।
ଅପରାଜିତା।
ଅପରାଜିତା ଗଛ ଏଇଟା। ତ ଇଏ ହେଇଛି, ତ ଇଏ ଆମର ମାଡି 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 ପୁରା ଆକାଶକୁ ମାଡି ଯାଇଛି। ଏଠି ଦେଖନ୍ତୁ ପୁରା।
ପୁରା ମଞ୍ଜି ହେଇଗଲାଣି ପୋଇ ପୁରା।
ପୁରା ମଞ୍ଜି ହେଇଗଲାଣି। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ମଞ୍ଜି ମଞ୍ଜି ପୁରା ହେଇଯାଇଛି ପୁରା ଇଏ ଗଛ। ତ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓ କରିବି ବୋଲି, କରିବି ବୋଲି, କିନ୍ତୁ କରିପାରୁନି। ଏମିତି ଗଛ ହେଇକି ପତ୍ର ହେଇକି ଖାଇ ଖୁଇକି ପୁରା ମଞ୍ଜି ହେଇଗଲାଣି। ତ ଇଏ ତାଙ୍କର ଆକାଶକୁ ମାଡି ଯାଇଛନ୍ତି। ଇଏ ଫାଷ୍ଟ ଲଗା ହେଇଥିଲା ଛାତ ଉପରେ। ଛାତ ଉପରେ ଯେହେତୁ ଆମର ଜାଗା ଅଛି, କିନ୍ତୁ ମାଟି ସର୍ଟେଜ, ଯୋଉଟା କି ମୁଁ ଲାଷ୍ଟକୁ କହିବି କେମିତି କେତେ କଷ୍ଟରେ ଆମେ ତିଆରି କରୁଛୁ ମାଟି ସବୁ। ତ ଚାଲନ୍ତୁ ଏବେ ସାର୍ଟିଫିକେଟ। ଇଏ ହଉଛି ଆମର ସୁନ୍ଦର, ଯୋଉଟା କି ମନ ଭରିଯିବ ଦେଖିଲେ। ତ ଏଠି କୁସୁମ ଗଛ ସହିତ ଇଏ ହଉଛି ଲଙ୍କା ଗଛ, ଯୋଉଟା ମୋର କି ଲଗେଇଛି। ଆଉ ଇଏ ହଉଛି ଆମର ଲଙ୍କା ଗଛ। ଆଉ ଇଏ ହଉଛି ଲଙ୍କା ଗଛ, ଯୋଉଟା କି ଏଠି ଦେଖନ୍ତୁ ପାଚିଗଲା ଏଇ ଲଙ୍କା।
ଲଙ୍କା ଆହୁରି।
ତ ଇଏ ଯୋଉ ଲଙ୍କା ଦେଖନ୍ତୁ, ଏଠି ପାଚି ଯାଇଛି, କେତେ ସୁନ୍ଦର ଦେଖିଲେ ପୁରା ମନ ଭରି ଯାଉଛି। ଟିକେ ଦେଖନ୍ତୁ ଲଙ୍କା, କେତେ ସାରା ଲଙ୍କା ହେଇଛି। ଯୋଉ ଲଙ୍କା ଦେଖିଲେ, ଯୋଉ ନେଇକି ଆଣିକି ତୋଳିକି ଖାଇବାର ଯୋଉ ମଜା, ୱାଓ, ୟମି ଟେଷ୍ଟି। ଆଉ ପୁଣି ମୁଁ ଭାରି ଲଙ୍କାର ପ୍ରିୟ, ଲଙ୍କା ନହେଲେ ମୋର ଭାତ ଯିବନି। ତ ଏଠି ଦେଖୁଛନ୍ତି, ଏଠି ଲାଗିଛି। ତ ଏଠି ଆସନ୍ତୁ, ଆସ ଗୋଟେ ସୁନ୍ଦର କାର୍ଟୁନ ସହିତ ଡ୍ରେସ୍ କଥା ଦେଖିବେନି ତ ସୁନ୍ଦର କାର୍ଟୁନ। କାର୍ଟୁନ ଫାଷ୍ଟ ଆଗେ ଦେଖେଇବି, ତାପରେ ଗଛ ଲାଗିଛି ଦେଖିବି।
ଆମର ସବୁ ଏଇ ଧନିଆ ପୁରା ପୁଣି ଯାଇଛି।
ତ ଏ ଫାଷ୍ଟ ଏ କାର୍ଟୁନ ବହୁତ ଆମର ସାହାଯ୍ୟ କରିଛନ୍ତି ଆମର ପିଲୁ ଭାଇ। ତ ପିଲୁ ଭାଇ ଆମର ବହୁତ ସାହାଯ୍ୟ କରିଛନ୍ତି, କାର୍ଟୁନକୁ ରେଡି କରିଛନ୍ତି ଆଉ ଆଣିକି। ତାପରେ ଏଠି ମୁଁ ଲଗେଇଛି ଫାଷ୍ଟ, ଯୋଉଟାକି ଗଜା ହେଇଯାଇଛି ବିନ୍ ଗଛ ଆଉ ଭେଣ୍ଡି ଗଛ, ଯାହାର କି ଗଜା ହେଇଯାଇଛି। ତ ଏଠି ଦେଖୁଛନ୍ତି ବିନ୍, ଏଠି ବି ବିନ୍ ଗଛ ଇଏ ଗଜା ହେଇଯାଇଛି। ଏଠି ବି ସେ ବିନ୍ ଗଛ। ଆଉ ଏପଟେ ସବୁ ଭେଣ୍ଡି ଗଛ। ଆଉ ଏଠି ସବୁ ଧଣିଆ, ପାଳଙ୍ଗ। ଆଉ ସେପଟେ ବି ସେ ଲାଗିଛି, ଦେଖନ୍ତୁ ଗଛ ହେଇଗଲା, ସିଏ ବି ବିନ୍। ଆଉ କ'ଣ ସେଇଟା ବିନି ଗଛ ଆଉ ଭେଣ୍ଡି ଗଛ। ଆଉ ଆସନ୍ତୁ, ଏପଟେ ଆହୁରି ଅଛି। ଇଏ ହେଉଛି ଆମର କଳା ତୁଳସୀ, ଯୋଉଟାକି ମୁଁ କହିଥିଲି ଫାଷ୍ଟ କଳା ତୁଳସୀ ମୁଁ ଷ୍ଟାର୍ଟ କରିଛି ଆଗେ କଳା ତୁଳସୀ ଲଗେଇବାରୁ। ଆଉ ଝିଅ ଯେହେତୁ ସବୁବେଳେ ଖାଆନ୍ତି, ଜନ୍ମରୁ ତାଙ୍କର କଳା ତୁଳସୀ କମ୍ପଲସରି, ତ କଳା ତୁଳସୀ ଏଠି ଲାଗିଛି। ଆମର ପୁରୀ ମାଠିଆରେ ଆମର ଲାଗିଛି, ଆମର ଅବଢ଼ା ମାଠିଆ। ତ ଏଠି ବି ଲାଗିଛି, ସେ ଗଛ ଲାଗିଛି ଏଠି।
ଅପରାଜିତା ଗଛ।
ଅପରାଜିତା ଗଛ। ଇଏ ହେଉଛି ଥୋପା ଗଛ। ଆଉ ଏଠି ଗୋଟେ ବାଲ୍ଟିରେ ଦେଖନ୍ତୁ ଲାଗୁଛି, ଇଏ ବି ଦେଖନ୍ତୁ ଫୁଲ ଦେଖେଇଦେ। ତ ଏଠି କଣ ହେଇଥିଲା, ଯୋଉଟା କି ମୁଁ ନେଇକି ବି ପୂଜା କରିଛି ଏଠି ଅପରାଜିତା। ଏଇଟା ହଉଛି ଥୋପା ଅପରାଜିତା ଫୁଲ। ଆଉ ଏଠି ବି ଏପଟେ ଆଲୋଭେରା ଲାଗିଛି। ତ ଇଏ ବି ସେଇ କଳା ତୁଳସୀ। ଆଉ ଆ ଭିତରେ ଗୋଟେ ଦେଖନ୍ତୁ ସୁନ୍ଦର ଗଛ ଲାଗିଛି, ଯୋଉଟା କି ଦେଖାଯାଉନି। ଏଇଟା ଦେଖନ୍ତୁ, ଇଏ ଲାଗିଛି ହଉଛି ଗୋଲାପ ଫୁଲ ଗଛ। ତ ଇଏ ବି ଆଉ ମୋ ହାତ କଟିଗଲା ବୋଧେ। ଆଉ ତ ଇଏ ହେଇଛି ଗୋଲାପ ଫୁଲ। ଆଉ ଏଠି ଦେଖନ୍ତୁ ଧଣିଆ, ଯୋଉଟା କି ସେଇଟା ପଡିଛି ଆମର ଘରେ ଯୋଉ ଧଣିଆ କହୁଛନ୍ତି। ଏଇଟା ଆମର ଲାଗିଛି ଯୋଉ ମାର୍କେଟରେ ଯୋଉଟା ବିକା ହୁଅନ୍ତି, ୟା ଫିର ଏ ମଞ୍ଜିଟା ମାଡ଼ିଯାଏ, ଏ ଗଛଟା ପୁରା ମାଡ଼ିଯାଏ, ଯୋଉଟା କି ଆମର ଗାଁରେ ଥିଲା। ତ ଏଇଟା ବି ମୁଁ ଏବେ ଲଗେଇଛି, ଯୋଉଟା କି ଆର ଗୋଟାଏ ପତ୍ର ପକେଇଦେବେ, ବହୁତ ଟେଷ୍ଟ। ତ ଆଉ ଇଏ ହଉଛି ଯୋଉଟା କି ବହୁତ ସ୍ପେଶିଆଲ। ଆର ଗୋଟେ ଆମର ବାଜାଜ ଆଲିଆନ୍ସରେ ଯୋଉଠି ମୁଁ ଅଫିସରେ ଯୋଉ କାମ କରେ, ସିଏ ମୋତେ ଗିଫ୍ଟ କରିଥିଲେ ଅଶୋକା ଗଛ, ଯୋଉଟା କି ଦେଖନ୍ତୁ ଫୁଲ। ଆଉ ଏଠି ଦେଖନ୍ତୁ, ସେ ତାର ଏଠି ମୂଳରେ ହେଇଛି ଡାଳିମ୍ବ ଗଛ। ଡାଳିମ୍ବ ଗଛ ଦେଖନ୍ତୁ ଏଠି ହେଇଛି। ତ ମସ୍ତ। ଏବେ ଏଠି ଲାଗିଛି ଆମର ଟମାଟର ଗଛ, ଆଉ ଏପଟେ ଟମାଟର, ଆଉ ଏଠି ବାଇଗଣ ଗଛ, ଟମାଟର ମିଶିକି ଲାଗିଛି ଏପଟେ। ତ ଇଏ କାର୍ଟୁନ ଏପଟେ ବି ରେଡି ହେଇଯାଇଛି କାର୍ଟୁନ ଏମିତି। ତ ଏମିତି ସାରା ସବୁ ଗଛ ଲାଗିଛି। ଏମିତି କିଛି ଗଛ ଯୋଉଟାକି ଲାଗିଛି, ଆଉ କିଛି ଗଛ ଯୋଉଟାକି ତାର ଗଜା ଗଜା ହେଇ ଆସୁଛି, ଯୋଉଟାକି ଦେଖିଲେ ତାର ଏହାକୁ ଯେତି ଲଗାତାର ଯୋଉ ବର୍ଷା ହେଲା, ତ ସେଥିଲାଗି ତାକୁ ବଞ୍ଚେଇକି ରଖିବାର ବହୁତ, ଦେଖନ୍ତୁ ଇଏ ସବୁ ବହୁତ ଆମେ ଘୋରେଇ ଘାରେଇ ତାକୁ ବଞ୍ଚେଇକି ରଖିଛୁ। ଆଉ ଗଜାଟା ଦେଖନ୍ତୁ କେତେ ସୁନ୍ଦର ସବୁ ଗଜା ବି ହେଇଛି। ଆଉ ଇଏ ବଡ଼ ହେଲେ ଫଳିଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏଠି ଆମର ଧଣିଆ ଗଛ ତ ପୁରା ଗଛ ହେଇ ଉଠିଛି। ଆଉ ତ ଏସବୁ ଟିକେ ଆଉ ଟିକେ ବଡ଼ ହେଇଯାଉ, ତ ଆପଣମାନଙ୍କ ସହିତ ସେୟାର କରିବି ଏସବୁ ଫଳିବାର, କାହିଁକିନା ସେ ସବୁ ଛୋଟ ଛୋଟ ଗଛରୁ ବିନ୍ ବି ଫଳିବ। ଆଉ ବର୍ଷା ଯଦି ଲଗାତାର ହେଉଛି ପଚିଯିବ ବୋଲି ତାକୁ ଘୋରାଘୋରି କରୁଛି, ବହୁତ ସାଇଜ ସୁତର ହେଇକି ତାକୁ ରଖାଯାଉଛି। ଆଉ ଗଛ ଲଗାଇବାର ବହୁତ ଖୁସି ଆମମାନଙ୍କ ପାଇଁ, କାହିଁକିନା ଏଠି ଜାଗା ସର୍ଟେଜ ସହିତ ମାଟି ବି ବହୁତ କଷ୍ଟ କରିକି ଆମେ ଦୁଇ ଭଉଣୀ ଯାଇକି ସେପଟୁ ମାନେ ଆଉ ଜଣଙ୍କଠୁ ମାଗିକି ଖରା ଭଳିଆ ତାଡ଼ିକି କେତେକ ଜାଗାରେ ଚୋରି କରିକି ବି ମାଟି ଆଣିଛୁ, କାରଣ ଏତେ ସଉକ ଆମକୁ ଗଛ ଲଗେଇବା ପାଇଁ। ହୁଏତ ଜାଗା ଟିକେ ମାଟି ଜାଗା ଥିଲେ ଆମେ କେତେ କ'ଣ ଗଛ ଲଗେଇ ଦିଅନ୍ତୁ। ଆଉ ଛାତ ଉପରେ ଏମିତି ଆଉ ଗୋଟେ ଜାଗାରେ ଯୋଉଟାକି ମୁଁ ଧଣିଆ ପକେଇଛି ଦେଖିନି, ସେଠି ଆସନ୍ତୁ, ଗୋଟେ କ୍ୟୁଟ୍ ଜାଗାରେ ପକେଇଛି, ଯୋଉଟାକି ହେଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ବି ପକେଇଛି, ଦେଖିଲାଗୁନୁ ତ? ଏଠି ବି ଧଣିଆ ଟିକେ ଟିକେ ହେଉଛି, କିନ୍ତୁ ଇଏରେ ବର୍ଷାରେ ଆମର କିଛି ମାନେ ଯାହାର ସଉକ ସେଠି ତାଙ୍କର ସମୟ ତ ମିଳିପାରେ, କିନ୍ତୁ କୌଣସି ଜିନିଷର ଆବଶ୍ୟକ ଥାଏ ଯୋଉଟାକି ମିଳେନି। ବହୁତ ସମସ୍ତେ ଆମେ କଷ୍ଟ କରିକି ମାଟି ଫାଟି ଚୋରି କରିକି, ମାଟି ବୋଇକି ସବୁ ଛାତ ଉପରକୁ, ଦୁଇ ମାଲା ଉପରକୁ ବୋଇ ବାଇକି ସବୁ ଏଇଟା ସବୁ ଆରେଞ୍ଜ କରିଛୁ, ଯୋଉଟାକି ବହୁତ କଷ୍ଟରେ। କିନ୍ତୁ ଗଛ ଦେଖିଦେଲେ ମନ ଖୁସି ଯାଉଛି, ଆଉ ଲଙ୍କା ତୋଳିକି ଗୋଟେ ଖାଇଦେଲେ ସେ ବହୁତ ଖୁସି। ଆଉ ଯୋଉଟାକି ସେ ଖୁସି ମାନେ ଯିଏ କରିଥବ, ଯିଏ ଲଗେଇଥବ, ଯିଏ କଷ୍ଟ କରିଥବ, ସେ ଫିଲ୍ କରିପାରୁଥିବେ। କାହିଁକିନା ଗାଁ ଗହଳିରେ ସବୁ ପ୍ରାୟତଃ ମାଟି ଜାଗା ମିଳିଯାଏ, କିନ୍ତୁ ସେଠି ଲଗେଇବା ପାଇଁ ମନ ଇଚ୍ଛା ହୁଏନି। କିନ୍ତୁ ଆମର ଇଚ୍ଛା ବହୁତ, କିନ୍ତୁ ଆମକୁ ମାଟି ମିଳେନି। ଜାଗା ଯଦିଓ ଯୋଉ ଜାଗା ଏତିକି ଟିକେ ମିଳୁଛି, ଯୋଉଟାକି ତଳେ ମୁଁ ଦେଖେଇଲି କଖାରୁ ଗଛ ଲାଗିଛି, ସିଏ ବି ଦେଖନ୍ତୁ ଗାଈ ଗୋରୁ ମାନେ ଷଣ୍ଢ ସବୁ ଖାଇଯାଆନ୍ତି ତାକୁ। ତ ବହୁତ କାରୁକାର୍ଯ୍ୟରେ ଆମର କୁନି ମ୍ୟାଡାମ ତାକୁ ବି ଉପରକୁ ଗୁରେଇକି ରଖିଛନ୍ତି, ଯେମିତି ନ ଖାଇବା ପାଇଁ। ବାଇଗଣ ତ ଦେଖେଇଲି, ବାଇଗଣ ଗଛ ଲଗେଇଥିଲି, ଦି ଚାରିଟା ଗଛ ଲଗେଇଥିଲି, ସେ ଗୋଟାଏ ଗଛ ବଞ୍ଚିଛି, ଆଉ ଗୋଟାଏ ଗଛରୁ ସିଏ ପୁଣି ଫଳିଛି। ତାକୁ ପୁରା ଘୋଡେଇ ଘାଡେଇ, ନହେଲେ ତାକୁ ବି ଖାଇ ଦେଇଥାନ୍ତେ ଗାଈ। ତ ବହୁତ ଏତିକି ଆମର କଷ୍ଟର ଫଳ କିଛି ଫଳିଛି, ଯୋଉଟାକି ସେଇଟା ପେଟ ଅଧିକ ନ ପୁରିପାରେ, କିନ୍ତୁ ତାକୁ ଦେଖିଲେ ମନ ପୁରା ଶାନ୍ତି ହେଇଯାଉଛି। ତ ପୋଇ ଗଛ ଦେଖନ୍ତୁ, ମଞ୍ଜି ତ ହେଇଗଲାଣି ସବୁ। ଆଉ ତ ବହୁତ ଖୁସି ଲାଗୁଛି ନା ମାମା, ଆମେ ଲଗେଇଛେ?
ଦେଖ, ମୁଁ ଲଗେଇଦେଇ।
ହଁ, ତମ ସଢେଇ ମୁଁ ଦେଖେଇଛି। ତ ଚାଲନ୍ତୁ, ଏମିତି ଥିଲା ଆମର ଆଜି ଗଛ ଲଗେଇବାର କିଛି ଭିଡ଼ିଓ, ଯୋଉଟାକି ଆପଣମାନଙ୍କ ସହିତ ସେୟାର କଲି। ଆଉ କ୍ଲାଇମେଟ୍ ଭୁବନେଶ୍ୱର ବହୁତ ଥଣ୍ଡା ଏବେ ପଡ଼ିଲାଣି, ଆଉ ବର୍ଷା ତ ଲଗାତାର ହେଇଥିଲା। ଆଜି ଟିକେ ଖରାପ ପଡ଼ିଛି, ସବୁ ଶୁଖାଶୁଖି କରିଦେଲେ ପୁଣି ବର୍ଷା ଉଠେଇଲାଣି। ତ ଚାଲନ୍ତୁ, ଆଜି ଭିଡ଼ିଓ ଆଉ ଆଜି ଆମର ଗଛ ପ୍ରଣାଳୀ ଲଗେଇବାର କେମିତି କ'ଣ ଲାଗିଲା, ନିହାତି କମେଣ୍ଟସରେ ଜଣେଇବେ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଏ ଗଛର ସବୁ ଲଗେଇବାର ଆମେ ପୁରା ଫ୍ୟାମିଲି ଲାଗିଯାଇଛୁ। ଭାଇ ତ ଅଧିକ ଲାଗିଛନ୍ତି, ତାଙ୍କୁ ମାନେ ସେ ଯୋଉ କରିବାକୁ ପେଟିଟା କରିବା ପାଇଁ ତାଙ୍କର ହଉଛି ପେଟି ଦାୟିତ୍ୱ, ଆମେ ବୋଇ ବାଇକି ଆଣିକି ଲଗେଇବା ଦାୟିତ୍ୱ। ତ ଯୋଉଟାକି ସବୁ ବହୁତ କଷ୍ଟ କରିଛନ୍ତି। ପେଟ ପୁରୁ କି ନ ପୁରୁ, ତାକୁ ଦେଖିଦେଲେ ମନ ଶାନ୍ତି ହେଇଯାଉଛି। ସକାଳୁ ସକାଳୁ ମୁଁ ତ ଡେଲି ଆସୁଛି, ସକାଳୁ ସକାଳୁ ଦେଖିଦେଲେ ମୋ ମନ ଶାନ୍ତି ହେଇଯାଉଛି। ଗଜା କୋଉଠି ହେଲା, ମଞ୍ଜି କୋଉଠି ହେଲା, ତ ଦେଖିଦେଲେ ମୋ ମନ ଶାନ୍ତି ହେଇଯାଉଛି। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆମର ଇଏ ପ୍ରୟାସ, ଯୋଉଟାକି ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଜାଗାରେ ତ ଏତେ କଷ୍ଟ କରିକି ଦୁଇ ମାଲା ଉପରେ ପୁଣି ଗଛ ଲଗେଇବାଟା ଏତେ ସହଜ କଥା ନୁହଁ, ପୁଣି ମାଙ୍କଡ଼କୁ ଜଗିକି, ଗୋରୁ ଗାଈ ଷଣ୍ଢକୁ ଜଗିକି, ତ ବହୁତ କଷ୍ଟ, ଯୋଉଟାକି ଫିର୍ ବି ଆମେ କରିଛୁ, ଆମ ମନ ଖୁସି ହେଇଯାଉଛି। ତ କେମିତି ଲାଗିଲା ଆପଣଙ୍କୁ କମେଣ୍ଟସରେ ନିହାତି ଜଣେଇବେ। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। Bye, love you all, Jay Jagannath. ପୁଣି ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ।